ବହୁତ ଦୁଃଖରେ ଚଳୁଥିଲୁ, ହେଲେ ସେ କାହିଁକି ଆମ ଭାଇ ନେଇଗଲା?
ମୋ ଭାଇ ଯଦି ଭୁଲ କରିଥିଲା, ତାକୁ ଗୋଟେ କି ଦୁଇ ଚାପୁଡ଼ା ମାରି ଦେଇଥାନ୍ତ, ତାକୁ କାହିଁକି ଜୀବନରୁ ମାରିଦେଲ? ହଁ ଆଜ୍ଞା, ଟିକେ ଶୁଣି ନିଅନ୍ତୁ ଏଇ ଭାଇ ଜଣକ କିଭଳି ଛଟପଟ ହୋଇ କାନ୍ଦୁଛନ୍ତି ଯେତେବେଳେ ତାଙ୍କ ଭାଇକୁ ଅଖା ଭିତରେ ମୃତ ଅବସ୍ଥାରେ ଦେଖୁଛନ୍ତି।
ଆମ ଭାଇ ନେଇଗଲା, ତାକୁ ଚାପୁଡ଼ା ମାରିଥାନ୍ତା ହେଲେ, ନହେଲେ କହିଥାନ୍ତା କାହିଁକି ତମେ।
ଭାଇ ଚାଲି ଯାଇଛି, ତାକୁ ସାଙ୍ଗସାଥି ହୋଇ ଡାକି ନେଇ ଜୀବନରୁ ମାରିଦେଇ ଅଖାରେ ବାନ୍ଧି ଫୋପାଡ଼ି ଦେଇଛନ୍ତି। ମା ବାପା, ଭାଇ ଭଉଣୀ, ସମ୍ପର୍କୀୟ ସମସ୍ତେ ଏବେ ରାସ୍ତାରେ ଗଡ଼ି କାନ୍ଦୁଛନ୍ତି। ଆପଣ ଦେଖିପାରୁଥିବେ ମା ଜଣକ କିଭଳି ଚିତ୍କାର କରି କାନ୍ଦୁଛନ୍ତି। କେବେ ଭାବିନଥିଲେ ଏଭଳି ପୁଅକୁ ଅଖା ଅବସ୍ଥାରେ ମୃତ ଅବସ୍ଥାରେ ଦେଖିବେ। ହଁ ଆଜ୍ଞା। ପୁଅକୁ ମାରିଦେଇ ଏଭଳି ଭାବେ ଅଖାରେ ବାନ୍ଧି ଫୋପାଡ଼ି ଦେଇଛନ୍ତି। ବାପା ସବୁବେଳେ ପିଲାଙ୍କ ଯତ୍ନ ନେଉଥିଲେ। କିଏ କେତେବେଳେ ଘରକୁ ଫେରିଲା, ରାତି କେତେ ହେଲାଣି, ସେ ପୁଅ କାହିଁକି ଆସିନି, ଏଇ ପୁଅ କାହିଁକି ଆସିନି, କିଏ କେତେବେଳେ ଆସିବେ, ସବୁ ହିସାବ ରଖୁଥିଲେ। ହେଲେ ସେଦିନ ବାପା କାମରୁ ଫେରି ଟିକେ ଥକି ଯାଇଥିଲେ ଆଉ ଶୋଇ ପଡ଼ିଥିଲେ। ଏଇ ପୁଅଟି କିନ୍ତୁ ଘରକୁ ଫେରିନଥିଲା। ସକାଳ ହେଲା, ପୁଅକୁ ଖୋଜାଖୋଜି କଲାବେଳକୁ ପୁଅକୁ ମାରି ଅଖା ଅବସ୍ଥାରେ ଫୋପାଡ଼ି ଦେଇଛନ୍ତି। ବାପା ପୁଅର ମୃତଦେହକୁ ଦେଖିଲା ପରେ ଯେମିତି ଦେହରୁ ଜୀବନ ଚାଲିଗଲା। ଘରେ ଚାରି ଭଉଣୀ, ତିନି ଭାଇ, ଏଥିରେ ସାନ ପୁଅ 17 ବର୍ଷ ବୟସରେ ଏଭଳି ଚାଲିଗଲା ତା ଜୀବନ। ହଁ ଆଜ୍ଞା, ଏ ହେଉଛି ଭୁବନେଶ୍ୱରର ଘଟଣା। ସାହିର କିଛି ପିଲା ବ୍ରାଉନ୍ ସୁଗାର ଲୁଚା କାରବାର କରନ୍ତି ଆଉ ସେଥିରେ ପୁରା ସାମିଲ ରୁହନ୍ତି। ଆଉ ପୁଅ ସେମାନଙ୍କ ସହିତ କେତେବେଳେ କେମିତି ମିଶି ଯାଉଥିଲା, ସେମାନଙ୍କ ସହ ସାଙ୍ଗ ହେଇଯାଉଥିଲା। ଏ କିଛି ଦିନ ତଳେ ସେମାନଙ୍କ ସହ ପାରିବାରିକ ଝଗଡ଼ା ହୋଇଥିଲା, ଆଉ ଏବେ ଏମିତି ପୁଅକୁ ମାରି ଫୋପାଡ଼ି ଦେଇଛନ୍ତି। Bureau report, Odisha Bhaskar.